ଜଗନ୍ନାଥ, ଜୟ ରାଧାମୋହନ। ହାପି ଲାଇଫ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ନିଶ୍ଚିତ ଭାବରେ ଭଲ ଥିବେ। ଗତକାଲି ମହାଶିବରାତ୍ରି ଗଲା। ମହାଶିବରାତ୍ରିରେ ଭୁବନେଶ୍ୱରରେ ଯାହା ମୁଁ ଦେଖିଲି, ମୋତେ ସେଇଟା ଏତେ ମାତ୍ରାରେ ବ୍ୟଥିତ କରିଛି ଯେ ସେଥିପାଇଁ ମୁଁ ଆଜି ବାଧ୍ୟ ହୋଇକି ଏ ଭିଡ଼ିଓଟା ଛାଡ଼ୁଛି, ସୋ that କି ଲୋକଙ୍କ ମାନଙ୍କ ଭିତରେ ସେମିତି ଆୱାରନେସ୍ କ୍ରିଏଟ୍ ହେଉ। ଦେଖନ୍ତୁ, ଯେଉଁ ଲଜିକ୍ ସହ ଶାସ୍ତ୍ରରେ ପ୍ରମାଣ ସହ ସବୁ ଜିନିଷ ଅଛି। ଆମର ଶାସ୍ତ୍ରରେ, ହିନ୍ଦୁ ଶାସ୍ତ୍ର ଏତେ ଉନ୍ନତ ଯେ ସବୁ ଜିନିଷର ପ୍ରମାଣ ସହ ସେଥିରେ ଅଛି। କିନ୍ତୁ କାଳକ୍ରମେ କାଳକ୍ରମେ ତା ଭିତରେ ଲୋକମାନେ ଅନ୍ଧବିଶ୍ୱାସ ଏତେ ମାତ୍ରାରେ ଭରିଦେଲେ, ତ ଆମ ହିନ୍ଦୁ ଧର୍ମରେ ହିଁ ମୋତେ ଲାଗେ କି ବହୁତ ବେଶୀ ଅନ୍ଧବିଶ୍ୱାସ ରହିଛି। ତ ଲଜିକ୍ ସହ ଆମେ ଯଦି ଶାସ୍ତ୍ରକୁ ମାନୁଛୁ, ତାହେଲେ ସେଇଟା ମାନେ ଭଗବାନଙ୍କ ପାଖରେ ବି ପହଞ୍ଚିବ ଆଉ ଆମ ମନକୁ ବି ଶାନ୍ତି ଦେବ। କିନ୍ତୁ ବହୁତ ଜିନିଷ ଅନ୍ଧବିଶ୍ୱାସ ଭାବରେ ଆମେ ମାନୁଛୁ। କାଲି ଯେଉଁ ମହାଶିବରାତ୍ରି ଗଲା ଆଉ ଭୁବନେଶ୍ୱରରେ ଯେଉଁ ଭଳିଆ ଭାବରେ ଲୋକମାନଙ୍କର ଯେଉଁ ଦେଖିଲି ଗୋଟେ ଜିନିଷ, ସେଇଟା ହିଁ ମୁଁ ଆଜି କହିବି। କାହିଁକିନା ଏତେ ମାତ୍ରାରେ ଅନ୍ଧବିଶ୍ୱାସ ଆଉ ଲୋକମାନଙ୍କ ଭିତରେ ଚାଲିଛି, ମୁଁ ସେଇଟା ଦେଖିକି ଏତେ ମାତ୍ରାରେ ବ୍ୟଥିତ ହେଇଗଲି। ସେଠି ତ କାହାକୁ ମାନେ ଶିବରାତ୍ରିରେ କାହାକୁ କିଛି କହିପାରିଲିନି, ଆଉ ସେଇଥିପାଇଁ ହିଁ ଆଜି ଏ ଭିଡ଼ିଓ ଆରମ୍ଭ ତିଆରି କରିଛି। ଆପଣ ଏ ଭିଡ଼ିଓ ଦେଖନ୍ତୁ। ଯିଏମାନେ ବି ଏ ଭିଡ଼ିଓ ଦେଖୁଛନ୍ତି, ସମସ୍ତଙ୍କୁ ମୋର ରିକ୍ୱେଷ୍ଟ, ଭିଡ଼ିଓକୁ ଯେତେ ଅଧିକା ସେୟାର କରିବେ, ଯେତେ କରିବେ, ଲୋକମାନଙ୍କ ଭିତରେ ସେତେ ଆୱାରନେସ୍ କ୍ରିଏଟ୍ ହେବ। ତ କ'ଣ ସେଇ ବିଷୟ ଯେଉଁଟାକି ମୋତେ ବ୍ୟଥିତ କରିଛି? ଦେଖନ୍ତୁ, କେତକୀ ଫୁଲ। କେତକୀ ଫୁଲକୁ ଯେଉଁ ମହାଦେବ ଅଭିଶାପ ଦେଇଥିଲେ ଯେ ସେ କେବେ କୌଣସି ଠାକୁରଙ୍କ ପୂଜାରେ ଲାଗିବନି, କାହିଁକିନା ସେ ମିଛ କଥା କହିଥିଲା। ତ କିନ୍ତୁ ତାପରେ ତାର କାକୁତି ମିନତି ଶୁଣିକି ମହାଦେବ ଦୟା ପରବଶ ହେଇକି ତାକୁ କହିଥିଲେ କି କେବଳ ଶିବରାତ୍ରି ଦିନ ସିଏ ପୂଜାରେ ଲାଗିବ, ଆଉ ଯିଏ ଶିବଙ୍କ ମସ୍ତକରେ କିମ୍ବା ଶିବଲିଙ୍ଗରେ କେତକୀ ଫୁଲ ଚଢ଼େଇବ, ତାକୁ ଅଶେଷ ପୁଣ୍ୟଫଳ ପ୍ରାପ୍ତି ହେବ। ହେଲା କି? ତ ଆଗକାଳରେ ଗାଁ ମାନଙ୍କରେ ସବୁ ଯେଉଁ ବହୁତ ଦିନରେ, ମୁଁ ଯେତେବେଳେ ଛୋଟ ଥିଲି, ମୋର ମନେ ଅଛି, ଆମ ଗାଁରେ ବି କିଆ ବୁଦା ଥିଲା ଆଉ ସେଥିରେ ବି କିଆଫୁଲ ଫୁଟୁଥିଲା। ଆଉ ମୋର ଏଟା ବି କ୍ଲାସ୍ 3 କିମ୍ବା 4ରେ ମୁଁ ପଢ଼ୁଥିଲି, ଯେଉଁଟାକି ମୋର ମନେ ଅଛି, ଶିବରାତ୍ରି ଦିନ କିଆ ଗଛରେ ଗୋଟେ କିଆଫୁଲ ଫୁଟୁଥିଲା ଆଉ ଆମ ଘର ଲୋକ ତାକୁ ନେଇକି ଆସିକି ଠାକୁରଙ୍କୁ ଅର୍ପଣ କରିଥିଲେ। କିନ୍ତୁ ଆଜିକାଲି ତ କୌଣସି ଗାଁରେ ଆପଣ କିଆ ବୁଦା ଦେଖିପାରିବେ ନାହିଁ। କିଆ ବୁଦା କହିବାକୁ ଗଲେ ଲୋପ ହେଇଗଲାଣି। ସେଇଟା କେବଳ ସେଇ ଗଞ୍ଜାମ ଏରିଆରେ ଅଛି ଆଉ ସେ ଚାଷ କରାଯାଉଛି, କାହିଁକିନା କିଆ ଫୁଲର ବାସ୍ନା ବହୁତ ବଢ଼ିଆ ଆଉ ସେଥିରୁ ପରଫ୍ୟୁମ୍ ତିଆରି କରାଯାଉଛି। କେୱଡ଼ା ଯେଉଁଟା କହନ୍ତି, ତାକୁ ପରଫ୍ୟୁମ୍ ତିଆରି କରାଯାଉଛି ଆଉ ସେଇଟା ମାନେ ଚାଷ କରାହେଉଛି। ତ କିଆଫୁଲ ମିଳିବା ବହୁତ ମୁସ୍କିଲ। ଯାହା ବି ଗୋଟେ ଦୁଇଟା ଯେଉଁ ଭୁବନେଶ୍ଵର ଫୁଲ ବେପାରୀଙ୍କ ପାଖରେ କିଆଫୁଲ ଥିଲା, ତାକୁ ସେମାନେ 700, 800, 1000ରେ ଏମିତି ବିକ୍ରି କରୁଥିଲେ। ଲିଙ୍ଗରାଜ ମନ୍ଦିର ପାଖରେ ଜଣେ ମହିଳା ଗୋଟେ କିଆଫୁଲ କିଣିଥିଲେ, ମାନେ ସିଏ ତ ଏକଦମ ମାନେ କେତେ ଦିନର, 15-20 ଦିନର କିଆଫୁଲ ହେଇଥିବ ବୋଧେ, ସିଏ ପୁରା ମାନେ ଏକଦମ ଜଣାପଡ଼ୁଛି କି ବହୁତ ବାସି ହେଇଗଲାଣି। ସିଏ ତାକୁ 400 ଟଙ୍କା ଦେଇକି ବି କିଣିଲେ। ତ ଏମିତି ମିଳୁ ତ ନାହିଁ, ଯାହା ବି ଗୋଟେ ଦୁଇଟା ତାକୁ ବହୁତ ଦାମ ଦେଇ କିଣୁଛନ୍ତି। ଠିକ୍ ଅଛି, କିଆଫୁଲ ଅର୍ପଣ କରିବା କଥା, ଆମେ ତାକୁ ଅର୍ପଣ କରିବା। ଆଉ ଯାହାମାନଙ୍କ ପାଖରେ ପଇସା ପତ୍ରର ସମ୍ବଳ ଅଛି, ସେମାନେ ତାକୁ ଅର୍ପଣ କଲେ ସେଇଟା ପରଫେକ୍ଟ। କିନ୍ତୁ ଲିଙ୍ଗରାଜ ମନ୍ଦିର ପାଖରୁ ଆରମ୍ଭ କରିକି 9 ନମ୍ବର ହେଉ, ଶହୀଦ ନଗର ହେଉ, ଯେକୌଣସି ଏରିଆର ଯେଉଁ ଶିବ ମନ୍ଦିର ଆପଣ ଦେଖିବେ, କିଆପତ୍ର 3-4ଟା କିଆପତ୍ରକୁ ବାନ୍ଧି ଦେଇକି ସେମାନେ 100 ଟଙ୍କା ଲେଖାଁ ବିକ୍ରି କରୁଛନ୍ତି। ଆଉ ଲୋକ ବି ପାଗଳ ଭଳିଆ କିଆପତ୍ର କିଣିକି ଶିବଲିଙ୍ଗ ଉପରେ ଚଢ଼ଉଛନ୍ତି। ଆଚ୍ଛା, କିଆପତ୍ର ଚଢ଼ାଯାଏ ବୋଲି କେଉଁ ଶାସ୍ତ୍ରରେ ଲେଖା ଅଛି? ଯେଉଁ ବି ଲୋକମାନେ ମାନେ ଏଇ ଯେଉଁ ଆମେ 100 ଟଙ୍କା ଦେଇକି ଯେଉଁ କିଣୁଛୁ, 100 ଟଙ୍କା ହଁ ଆପଣମାନଙ୍କ ପାଇଁ ବଡ଼ କଥା ନୁହଁ, କିନ୍ତୁ କେତେ ଯେଉଁ ଶହ ଶହ ଲୋକ କିଆପତ୍ର କିଣୁଛନ୍ତି, ତାକୁ କିଣିକି ଶିବଲିଙ୍ଗରେ ଚଢ଼େଇବା ଦ୍ୱାରା ଆପଣଙ୍କୁ ମିଳିଲା କ'ଣ? ଫୁଲକୁ ବରଦାନ ହେଇଥିଲା କି ତାକୁ ମହାଦେବ କହିଥିଲେ କି ଫୁଲ ଚଢ଼େଇଲେ ଅଶେଷ ପୁଣ୍ୟ ଫଳ ପ୍ରାପ୍ତି ହେବ। ତା ସାଙ୍ଗେ ତ ସିଏ ଲେଖିନଥିଲେ କି କେତକୀ ପତ୍ର, ଡାଳ, ସେସବୁ ତ କିଛି ବି ଶିବ ପୁରାଣରେ ବିଲକୁଲ ବି ତ ନାହିଁ। ତାହେଲେ ଏଇ ଯେଉଁ କିଆ ପତ୍ର ଚଢ଼ାଯିବ, ଏଇ ଯେଉଁ ଟ୍ରେଣ୍ଡଟା ଆସିଲା କେଉଁଠୁ? ଆପଣ ଗୋଟେ କଥା ଭାବନ୍ତୁ, ମା ଲକ୍ଷ୍ମୀଙ୍କୁ ପଦ୍ମଫୁଲ ବହୁତ ପସନ୍ଦ, ପଦ୍ମଫୁଲ ପସନ୍ଦ। କିନ୍ତୁ ମୁଁ ମା ଲକ୍ଷ୍ମୀଙ୍କୁ ପଦ୍ମଫୁଲ ନ ଦେଇକି ପଦ୍ମପତ୍ର ଦେଇଦେବି, ମା ଲକ୍ଷ୍ମୀ ପ୍ରସନ୍ନ ହେଇଯିବେ କୁହନ୍ତୁ ତ? ମା ଦୁର୍ଗାଙ୍କୁ ନବରାତ୍ରିରେ ଯଦି ଗୋଟେ ନାଲି ଗୋଲାପ ଫୁଲ, ଗୋଟେ ପାନ ଉପରେ ନାଲି ଗୋଲାପ ଫୁଲ ଆଉ 2ଟା ଲବଙ୍ଗ ରଖିକି ଆମେ ଅର୍ପଣ କରୁଛେ 9 ଦିନ ଯାକ, ମା ଦୁର୍ଗା ଆମର ସମସ୍ତ ମନସ୍କାମନା ପୂର୍ଣ୍ଣ କରନ୍ତି, ଶାସ୍ତ୍ରରେ ଅଛି। କିନ୍ତୁ ମୁଁ ଗୋଲାପ ଫୁଲ ଦେବିନି, ଗୋଲାପ ପତ୍ର ମେଞ୍ଚେ ରଖିଦେଇକି ପାନପତ୍ର ଉପରେ ଦେଇଦେବି, ହେଇଯିବ? ଶାସ୍ତ୍ରରେ ଅଛି କେଉଁ ପତ୍ର ଚଢ଼ା ହେବ, କେଉଁ ଫୁଲ ଚଢ଼ା ହେବ, ତା ଜରୁରୀ ନାହିଁ। ମୁଁ ଟଗର ଫୁଲ ଜାଗାରେ ଆଣିକି ଟଗର ପତ୍ର ଚଢ଼େଇଦେବି, ସେଇଟା ହେବ? ତାପରେ କିଆ ପତ୍ରରେ ଆପଣ ଜାଣିଥିବେ ଦୁଇ ସାଇଡ଼୍ରେ କଣ୍ଟା ବି ଅଛି, ତ ଭଗବାନଙ୍କୁ ମୁଁ କଣ୍ଟା ଅର୍ପଣ କରିବି? ଆପଣ କୁହନ୍ତୁ, ମୁଁ ଆପଣଙ୍କୁ ଗୋଟେ ଗୋଲାପ ଫୁଲ ଦେବି, ଆପଣଙ୍କୁ ଯାହା ଫିଲ୍ ହେବ। ମୁଁ ଆପଣଙ୍କୁ ଗୋଟେ କଣ୍ଟା ଦେବି, ଗୋଲାପ ଡାଳ ଗୋଟେ ଦେବି, ଯେଉଁଥିରେ କି ଫୁଲ ନଥିବ, ଖାଲି ଡାଳ ଥିବ, ପତ୍ର ଆଉ କଣ୍ଟା ଥିବ, ଆପଣଙ୍କୁ କେମିତି ଲାଗିବ?
ଆମେ ଯଦି ଭଗବାନଙ୍କୁ ନିଜର ଭାବୁଛେ, ନିଜ ମାନେ ଭଗବାନଙ୍କୁ ତ ଆମେ ନିଜର ଭାବୁଛେ ନା, ଆମ ହୃଦୟ ଭିତରେ ଆମେ ରଖିଛେ ନା। ତ ଆପଣ ଭାବନ୍ତୁ ଆପଣଙ୍କୁ କେମିତି ଲାଗିବ ମୁଁ ଯଦି ଗୋଲାପ ଫୁଲ ବଦଳରେ ଆପଣଙ୍କୁ ଗୋଲାପ ଡାଳ ଗୋଟେ ଦେବି, କଣ୍ଟା ଯେଉଁଥିରେ ଥିବ, କେମିତି ଲାଗିବ ଆପଣଙ୍କୁ? ଆପଣ ଗ୍ରହଣ କରିବେ ତାକୁ? ଖୁସି ମନରେ ଗ୍ରହଣ କରିବେ? ତ ଲୋକମାନଙ୍କ ଭିତରେ ଏଇ ଯେଉଁ ଅନ୍ଧବିଶ୍ୱାସ ଆସିଛି ଯେ କିଆ ପତ୍ରକୁ 100 ଟଙ୍କାରେ କିଣିକି ମାନେ ଶହ ଶହ ଲୋକ କିଣୁଛନ୍ତି, ପାଗଳ ଭଳିଆ କିଣୁଛନ୍ତି। ମୋତେ ବହୁତ ଦୁଃଖ ଲାଗିଲା, ଯେଉଁଥିରେ କି କିଛି ମୂଲ୍ୟ ନାହିଁ। ପତ୍ର ଆପଣ ଶାସ୍ତ୍ରରେ ବହୁତ ପ୍ରକାର ପତ୍ର ଅଛି, ବେଲପତ୍ର ଅଛି, ଶମୀ ପତ୍ର ଅଛି, ଅରଖ ପତ୍ର ଅଛି, ଅଶୋକ ପତ୍ର ଅଛି, ଯେଉଁଗୁଡ଼ାକ କି ଶିବରାତ୍ରି ଦିନ ଯଦି ଆପଣ ଚଢ଼ଉଛନ୍ତି ହେଉଛି ମହାଦେବଙ୍କ ଉପରେ, ଶିବଲିଙ୍ଗ ଉପରେ, ତା'ର ଅନ୍ୟ ବିଭିନ୍ନ ପ୍ରକାର ଫଳପ୍ରାପ୍ତି ପାଇଁ ସବୁ ଅଛି ସେ ପତ୍ର। ଆପଣଙ୍କୁ କିଛି ନାହିଁ, ବେଲପତ୍ର ଚଢ଼ାନ୍ତୁ ନା, ବହୁତ ମାନେ ବହୁତ ପୁଣ୍ୟ ଫଳ ପ୍ରାପ୍ତି ହେବ। କିଛି ବି ଯଦି ନାହିଁ, ବେଲପତ୍ର, ବରପତ୍ର ଚଢ଼ାନ୍ତୁ। ତ ଏମିତି ବହୁତ ପ୍ରକାର ପତ୍ର ଅଛି ଯେଉଁଟାକି ଆପଣ ମହାଦେବଙ୍କୁ ଚଢ଼େଇ ପାରିବେ। ଆମେ ଯେ 100 ଟଙ୍କା, 100 ଟଙ୍କା ବେଶୀ କିଛି ଆପଣଙ୍କୁ ହୁଏତ ଲାଗୁଥିବ କି ନା ବହୁତ କିଛି ନୁହେଁ, ଯେତେ ପୁଣ୍ୟଫଳ ମୋତେ ପ୍ରାପ୍ତି ହେବ ତା ତୁଳନାରେ 100 ଟଙ୍କା କିଛି ନୁହେଁ। ନା, ପୁଣ୍ୟଫଳ ଆପଣଙ୍କୁ ପ୍ରାପ୍ତି ହେବ କି ନାହିଁ ମୁଁ ବି ସେଇଟା କହିପାରିବିନି, କାହିଁକିନା କୌଣସି ଜାଗାରେ ପୁଣ୍ୟଫଳ ପ୍ରାପ୍ତିର ବର୍ଣ୍ଣନା ନାହିଁ କି ଯେ କିଆପତ୍ର ଅର୍ପଣ କଲେ ମହାଦେବଙ୍କୁ ଆପଣଙ୍କୁ ପୁଣ୍ୟଫଳ ପ୍ରାପ୍ତି ହେବ। ମୁଁ କେବଳ ଯେଉଁ ଲଜିକ୍ଟା ଆପଣଙ୍କୁ ଦେଖେଇଲି ଯେ ମୁଁ ଆପଣଙ୍କୁ ଗୋଟେ ଗୋଲାପ ଫୁଲ ଦେବି, ଆପଣଙ୍କୁ କେମିତି ଫିଲ୍ ହେବ। ମୁଁ ଆପଣଙ୍କୁ ଗୋଟେ ଫୁଲ ନଥିବ, ଗୋଟେ ଡାଳ ଆଉ ଗୋଟେ ମାନେ କଣ୍ଟାଯୁକ୍ତ ଡାଳ ଆଉ ପତ୍ର ଦେବି, ଆପଣଙ୍କୁ କେମିତି ଫିଲ୍ ହେବ। ତ ଏଇଥିରେ ଭାବନ୍ତୁ, ଭଗବାନଙ୍କୁ ବି ଆମେ ନିଜ ବୋଲି ଭାବୁଛୁ ନା, ତ ଏଇଥିରେ ଭାବନ୍ତୁ ଭଗବାନଙ୍କୁ କେମିତି ଫିଲ୍ ହେଉଥିବ। ହେଲା କି ଯେଉଁ 100 ଟଙ୍କା ଆପଣ ଯେଉଁ ମାନେ ଭୁଲ ଜିନିଷ କିଣିଲେ, ଯେଉଁ ଫୁଲ ବେପାରୀକୁ ଦେଲେ, ସେ 100 ଟଙ୍କା ଆପଣ ମନ୍ଦିରକୁ ଦାନ କରିଥାନ୍ତେ, ଯେଉଁ ହୁଣ୍ଡିରେ ପକାଇଥାନ୍ତେ। ତିରୁପତି ବାଲାଜୀରେ ଯେଉଁ ଲୋକ ଯାଉଛନ୍ତି ହୁଣ୍ଡିରେ ଏତେ ପଇସା ପକାଉଛନ୍ତି ଯେ ପ୍ରତିଦିନ କୋଟି କୋଟି ଟଙ୍କା ବାହାରୁଛି, ସେଇଥିପାଇଁ ସେ ମନ୍ଦିରର ସେତେ ଉନ୍ନତି ହେଉଛି। ଅଯୋଧ୍ୟାରେ ରାମଲାଲାଙ୍କ ମନ୍ଦିରରେ ଗୋଟେ ଗୋଟେ ସପ୍ତାହର 50 କୋଟି, 100 ମାନେ 60 କୋଟି ଲୋକ ଦାନ କରୁଛନ୍ତି, ସେଟା ବି ବହୁତ ପୁଣ୍ୟଫଳ। କାହିଁକିନା ମନ୍ଦିରର ଉନ୍ନତି କାର୍ଯ୍ୟରେ ଯେତେବେଳେ ଆପଣଙ୍କ ଟଙ୍କା ଖର୍ଚ୍ଚ ହେବ, ସେ ମନ୍ଦିରର ଯେଉଁ ସେ ତାର ବି ବହୁତ ମାନେ ମନ୍ଦିର ତିଆରି କରି କଲେ ଯାହା ପୁଣ୍ୟଫଳ ମିଳେ, ମନ୍ଦିର ତିଆରି କରିବାରେ ଆପଣ ଆପଣଙ୍କ ସକ୍ଷମ ଅନୁସାରେ ଯେତିକି ବି ଦାନ କଲେ ନିଶ୍ଚିତ ଆପଣଙ୍କୁ ପୁଣ୍ୟଫଳ ମିଳିବ। କିନ୍ତୁ ଏ ଭୁଲ ଜିନିଷ ଅର୍ପଣ କରିକି ଆପଣମାନଙ୍କୁ କ'ଣ ମିଳୁଛି? ଆପଣ କେବଳ ଯେଉଁ ଗୋଟେ ଅନ୍ଧବିଶ୍ୱାସର ଶିକାର ହେଉଛନ୍ତି। ଏଇଟା ହିଁ ମୋତେ କାଲି ବହୁତ ଦୁଃଖ ଲାଗିଲା। ଆଉ ମୁଁ ଚାହୁଁଛି କି ଏଇ ହେଉଛି ଭିଡ଼ିଓଟାକୁ ଲୋକଙ୍କ ସାଙ୍ଗରେ ସେୟାର କରନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲକୁ, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ ଆଉ କମେଣ୍ଟ କରିକି ଆପଣଙ୍କ ମତାମତ ବି ମୋତେ ଜଣାନ୍ତୁ। ତ ଆଜିର ଭିଡ଼ିଓ ମୁଁ ଏଇଠି ଶେଷ କରୁଛି। ଆଶା କରୁଛି ଲୋକମାନଙ୍କ ଭିତରେ ଆୱାରନେସ୍ କ୍ରିଏଟ୍ କରିବାରେ ଭିଡ଼ିଓ ବହୁତ ମାତ୍ରାରେ ହେଲ୍ପ କରିବ। ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ରାଧା।